ଆଜି ଓ ଆସନ୍ତା 25 ତାରିଖରେ ଖାଲି ଆଖିକୁ ଚାରୋଟି ଗ୍ରହ ଦେଖାଯିବ। ତେବେ ଆକାଶ ମେଘମୁକ୍ତ ରହିଲେ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖିବାର ଏ ଅପୂର୍ବ ସୁଯୋଗ ରହିଛି। ଏହି ଗ୍ରହଗୁଡ଼ିକ ତାରା ଭଳି ଗୋଟେ ଗୋଟେ ଆଲୋକ ବିନ୍ଦୁ ସଦୃଶ ଦେଖାଯିବେ। ତାରାମାନେ ଚିକମିକ କରୁଥିଲେ ହେଁ ଗ୍ରହମାନଙ୍କର ଆଲୋକ ସ୍ଥିର ରହିଥାଏ। ତେଣୁ ଏଥିରୁ ଗ୍ରହମାନଙ୍କୁ ଚିହ୍ନି ହେବ। ଯେତେବେଳେ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମା କରୁଥିବା ଦୁଇ କିମ୍ବା ଅଧିକ ଗ୍ରହ ଗୋଟିଏ ସରଳ ରେଖାରେ ଏକାଠି ହୁଅନ୍ତି, ତାକୁ ପ୍ଲାନେଟରୀ ପରେଡ୍ ବୋଲି କୁହାଯାଏ। ପ୍ରକୃତରେ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ସହିତ ୟୁରାନସ୍ ଓ ନେପଚୁନ୍ ଗୋଟିଏ ସରଳ ରେଖାରେ ରହିବେ। ହେଲେ କେବଳ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖିହେବ। ଦକ୍ଷିଣ ଓ ପଶ୍ଚିମ ଦିଗରେ ଦେଖାଯିବେ ଶୁକ୍ର ଓ ଶନି ଗ୍ରହ। ଦକ୍ଷିଣ ପୂର୍ବ ଦିଗରେ ଉଚ୍ଚ ଦିଗ୍ବଳୟରେ ରହିବେ ବୃହସ୍ପତି। ପୂର୍ବ ଦିଗରେ ଦେଖାଦେବ ମଙ୍ଗଳ ଗ୍ରହ। ତେବେ ଖାଲି ଆଖିରେ ଏଇ ଚାରି ଗ୍ରହଙ୍କୁ ଦେଖିବାର ବିରଳ ସୁଯୋଗ ମିଳିବ। ଖାଲି ଆଖିରେ ଚାରୋଟି ଗ୍ରହକୁ ଦେଖାଯାଇପାରିବ। ମହାକାଶରେ ମହାଜାଗତିକ ଦୃଶ୍ୟ ବୋଲି କୁହାଯାଉଛି। ତେଣୁ ଖାଲି ଆଖିରେ କେମିତି ଇଏ ଚାରୋଟି ଗ୍ରହ ଦୃଶ୍ୟମାନ ହେବେ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବର୍ତ୍ତମାନ ବଢୁଛି। ଆଜି ଏବଂ ଆସନ୍ତା 25 ତାରିଖରେ ରାତି ସମୟରେ ଖାଲି ଆଖିରେ ଏଇ ଚାରୋଟି ଗ୍ରହଙ୍କୁ ଦେଖାଯାଇପାରିବ। ଆକାଶ ମେଘମୁକ୍ତ ରହିଲେ, ଅର୍ଥାତ୍ ଆକାଶରେ ଯଦି ମେଘ ନଥିବ, ତେବେ ମଙ୍ଗଳ, ବୃହସ୍ପତି, ଶନି ଓ ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖିବାର ଅପୂର୍ବ ସୁଯୋଗ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ବିଶେଷଜ୍ଞ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଯୋଉ ଚାରୋଟି ଗ୍ରହଙ୍କୁ ଦେଖିବାର ଯୋଉ ସୁଯୋଗ ଆସିଛି, ବାସ୍ତବରେ କ'ଣ, କେମିତି ଚାରୋଟି ଗ୍ରହଙ୍କୁ ଆମେ ଦେଖିବାର ସୁଯୋଗ ପାଇପାରିବା, କେମିତି ଜଣେ ଚିହ୍ନିବ ଏଇ ଚାରି ଗ୍ରହଙ୍କୁ?
ଦେଖନ୍ତୁ, ପ୍ରଥମେ ମୁଁ ଏଠି କହିବାକୁ ଚାହୁଁଛି ଯେ ଏଇ ଯୋଉ ଗ୍ରହ କଥା ପଡ଼ିଛି, ଆମେ ଆମର ସୌରଜଗତର ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ବିଭିନ୍ନ ସମୟ ରହିଛି ତାର, ଦେଖିପାରିବା। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଏଇ ଗ୍ରହ ଗୁଡ଼ିକ ଯେ ଖାଲି ଏବେ ଦେଖାଯାଉଛି ତା ନୁହେଁ, କାରଣ କେତେ ସୋସିଆଲ ମିଡିଆରେ ଏବେ ପ୍ରଚାରିତ ହଉଛି ଯେ ଏଗୁଡ଼ିକ ଆମର ବାୟୁମଣ୍ଡଳ ଖରାପ ହେଇଯାଇଥିଲା, ମାନେ ଓଜୋନ ଲେୟାର ପଳେଇ ଯିବାରୁ ଏବେ ଦେଖାଯାଉଛି, କିନ୍ତୁ ସେଗୁଡ଼ିକ ମଧ୍ୟ ଠିକ ନୁହେଁ। ଏଇ ଗ୍ରହ ଗୁଡ଼ିକୁ ଆମର ପୂର୍ବପୁରୁଷ ମାନେ ହଜାର ହଜାର ବର୍ଷ ତଳୁ ଦେଖିଥିଲେ ଏବଂ ତାଙ୍କର ନାମକରଣ ମଧ୍ୟ କରିଥିଲେ। ଆପଣ ଚାହିଁଲେ ତାକୁ ମଧ୍ୟ ସବୁବେଳେ ଦେଖିପାରିବେ। ମଝିରେ ମଝିରେ ଏଗୁଡ଼ିକ ଦେଖାଯାଇଥାନ୍ତି। ବେଳେବେଳେ ଦୁଇଟି ଗ୍ରହ, ବେଳେବେଳେ ତିନୋଟି ଗ୍ରହ, ବେଳେବେଳେ ଚାରୋଟି ଗ୍ରହ ଏକା ସମୟରେ ଦେଖାଯାଇଥାନ୍ତି। ତ ଏବେ ଯୋଉ ସ୍ଥିତିଟି ଆସିଛି, ସେଇ ସମୟରେ ଆମେ ଏକା ସମୟରେ ସନ୍ଧ୍ୟା ସମୟରେ ଚାରୋଟି ଗ୍ରହକୁ ଦେଖିପାରିବା। ତ ଗ୍ରହକୁ ଦେଖିବାକୁ ହେଲେ ଆପଣ ସୂର୍ଯ୍ୟାସ୍ତ ପରେ ପାଖାପାଖି ଓଡ଼ିଶା ପାଇଁ ଆମର 6ଟା 10-15 ବେଳକୁ ଅନ୍ଧାର ହେଇଯାଉଛି। ସେଇ ସମୟରେ ଆପଣ ଯଦି ପୂର୍ବ ଦିଗକୁ ଲକ୍ଷ୍ୟ କରିବେ, ଗୋଟିଏ କମ ଉଜ୍ଜଳ ଲାଲ ରଙ୍ଗର ତାରାଟେ ଦେଖିବେ। ସୋସିଆଲ ମିଡିଆରେ ଯୋଉ ପ୍ରଚାରିତ ହଉଛି ଗୋଟେ ବଡ ଦେଖାଯିବ, ରଙ୍ଗୀନ ଦେଖାଯିବ, ବିଭିନ୍ନ ପ୍ରକାର ଚିତ୍ର ବୁଲୁଛି, ସେଗୁଡ଼ିକ ଠିକ ନୁହେଁ। ଏଇଟା ଗୋଟିଏ ଆଲୋକ ବିନ୍ଦୁ ଭଳିଆ ଦେଖାଯିବ। ଲାଲ ରଙ୍ଗର ଆଲୋକ ବିନ୍ଦୁଟି ଆପଣ ଯୋଉ ପୂର୍ବ ଦିଗର ଦିଗ୍ବଳରୁ ଟିକେ ଉପରକୁ ଦେଖିବେ, ସେଇଟା ହଉଛି ମଙ୍ଗଳ ଗ୍ରହ। ତାର କିଛି ଉପରେ ପାଖାପାଖି ମୁଣ୍ଡ ଉପରେ ପାଖାପାଖି ଗୋଟେ ଉଜ୍ଜଳ ଧଳା ରଙ୍ଗର ତାରା ଦେଖାଯାଉଥିବ, ସେଇଟା ହଉଛି ବୃହସ୍ପତି ଗ୍ରହ। ଆଉ ଆପଣ ଯଦି ପଶ୍ଚିମ ଦିଗକୁ ମୁହଁ କରି ଠିଆ ହେବେ, ପାଖାପାଖି 40 ଡିଗ୍ରୀ ଉପରେ ଆମର ଗୋଟେ ଏକଦମ ଉଜ୍ଜଳ ତାରା ଦେଖାଯାଉଥିବ, ଶୁକ୍ର ଗ୍ରହ। ଆଉ ତାର ଠିକ ତଳକୁ ଶନି ଗ୍ରହ ରହିଛି, ଈଷତ ହଳଦିଆ ରଙ୍ଗର। ତ ଏଇ ଚାରିଟି ଯାକ ଗୋଟିଏ ପାଖାପାଖି ସରଳ ରେଖା ଅଛି। ଆମେ ସରଳ ରେଖା କହିପାରିବାନି, କାରଣ ସେମାନେ ସରଳ ରେଖାରେ କେବେ ବି ରହିବେ ନାହିଁ ଗ୍ରହ ଗୁଡ଼ିକ। ଯୋଉ ପ୍ରଚାରିତ ହଉଛି ଯେ ଗୋଟିଏ ସରଳ ରେଖା ରହୁଛନ୍ତି, ସେଇଟା ମଧ୍ୟ ଭୁଲ। ଆଉ ଗୋଟିଏ ସୂଚନା ମୁଁ ମଧ୍ୟ ଦେବାକୁ ଚାହିଁବି, ଏଇଟା ଆମର ଏବେଠାରୁ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାବେଳେ ଦେଖାଯିବ। ଯୋଉ ପ୍ରଚାରିତ ହଉଛି କେବଳ 25 ତାରିଖ ଦେଖିବ, ସେଇଟା ମଧ୍ୟ ଦେଖାଯିବ, ସେଇଟା ମଧ୍ୟ ଭୁଲ। ମୁଁ ଆଉଥରେ କହି ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ।
ପଟ୍ଟନାୟକ, ଇଏ ତାରାମାନଙ୍କ ଭିତରେ କେମିତି ଚିହ୍ନିବେ ଯୋଉମାନେ ଦେଖିବାକୁ ଚାହୁଁଥିବେ? ଆକାଶରେ ଏତେ ତାରାଙ୍କ ଭିତରେ ଗ୍ରହ ଗୁଡ଼ିକୁ କେମିତି ସେମାନେ ବାରିପାରିବେ, କେମିତି ଦେଖିପାରିବେ?
ଦେଖନ୍ତୁ, ଗ୍ରହମାନଙ୍କୁ ଯୋଉମାନେ ଦେଖୁଛନ୍ତି ସେମାନେ ତ ଚିହ୍ନି ପାରିବେ। ଦେଖିଲା ମାତ୍ରକେ ଆମେ କହିଦେଇପାରୁଛୁ ଏଇଟା ହଉଛି ମଙ୍ଗଳ ଗ୍ରହ। ଯାହା ଆପଣ ଟିକେ ଆଗରୁ କହୁଥିଲେ, ତାରା ଗୁଡ଼ିକ ଦପଦପ ହୁଅନ୍ତି, ଗ୍ରହର ଆଲୋକ ସ୍ଥିର ରହିଥାଏ, ସେ ଦପଦପ ହୁଏନି ଚିହ୍ନିବା ପାଇଁ। ଆଉ ତାର ରଙ୍ଗ ରହିଛି। ସନ୍ଧ୍ୟା ସମୟରେ ଯୋଉଟା ମୁଁ କହୁଛି, 6ଟା 10 ବେଳକୁ ଆପଣଙ୍କର ମଙ୍ଗଳ ଗ୍ରହ ପୂର୍ବ ଦିଗ୍ବଳର ଉପରେ ଥିବ, ବୃହସ୍ପତି ଗ୍ରହ ପାଖାପାଖି ମୁଣ୍ଡ ଉପରେ ଥିବ, ଶୁକ୍ର ଆଉ ଶନି ଗ୍ରହ ପାଖାପାଖି 40 ଡିଗ୍ରୀ ପଶ୍ଚିମ ଦିଗରେ ଥିବେ। ଆଉ ଆମେ ଜାଣିଛେ ସୂର୍ଯ୍ୟ ଭଳି ଆମର ଯେମିତି ସୂର୍ଯ୍ୟ 12 ଘଣ୍ଟାରେ ସକାଳୁ ଉଦୟ ହେଇ 12 ଘଣ୍ଟା ପରେ ଅସ୍ତ ହୁଏ, ପ୍ରତ୍ୟେକ ଗ୍ରହ ଗୁଡ଼ିକ ମଧ୍ୟ ସେମିତି ଉଦୟ ହେଇକି ଅସ୍ତ ହେବେ। ତାଙ୍କର ଉଦୟ ସମୟ ହେଲା, ମୁଁ ଯୋଉ କହିଲି, ସନ୍ଧ୍ୟା 6ଟା 10 ବେଳେ ଦିଗ୍ବଳୟ ନିକଟରେ ଥିବ ମଙ୍ଗଳ ଗ୍ରହ। ତ ଠିକ ଘଣ୍ଟାଟେ ପରେ ସିଏ 15 ଡିଗ୍ରୀ ଉପରକୁ ଆସିଯିବ। ସେଇଭଳି ଶୁକ୍ର ଗ୍ରହ 15 ଡିଗ୍ରୀ ତଳକୁ ଚାଲିଯିବ ପଶ୍ଚିମରେ। ତ ତାକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ।
ଆଉ ଯଦି ଯୋଉ ଜାଗାରେ ଗ୍ରାମାଞ୍ଚଳରେ ଯୋଉଠିକି ବିଶେଷ କରି ବହୁତ ଗୁଡେ ତାରା ଦେଖି ହବ, ଏବେ ତ ଭୁବନେଶ୍ୱର, କଟକ ଭଳି ସହରରେ ଆମେ ତାରା ଦେଖିବା କଷ୍ଟ, ସେଠି ଏଗୁଡ଼ିକ ସ୍ପଷ୍ଟ ଦେଖାଯାଉଛି, ଅନ୍ୟ ତାରା ଦେଖାଯାଉନି।
କିନ୍ତୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ହିଁ କେବଳ ଦେଖି ହେବ। ଏଭଳି ମହାଜାଗତିକ ଦୃଶ୍ୟ କେବଳ ଚଳିତ ବର୍ଷ ପଡ଼ିଛି ନା ଇଏ ପ୍ରତି ବର୍ଷରେ ବା କିଛି କିଛି ସମୟ ବ୍ୟବଧାନରେ ମଧ୍ୟ ଏମିତି ଦେଖିବାର ସୁଯୋଗ ମିଳେ?
ଦେଖନ୍ତୁ, ବୁଧ ଗ୍ରହକୁ ଛାଡ଼ିଦେଲେ ବାକି ଚାରୋଟି ଗ୍ରହ ଆମେ ବର୍ଷରେ ପ୍ରାୟ ସବୁବେଳେ ଦେଖିଥାଏ। ତ ଏକାକାଳୀନ ଏକା ସମୟରେ ଚାରୋଟି ଗ୍ରହ ଦେଖିବା ଏଇଟା ଗୋଟିଏ ପଡ଼ିଛି 2-3 ବର୍ଷ ଭିତରେ। ତ କିନ୍ତୁ ସେଇଭଳି ଆଉ ଗୋଟେ ଘଟଣା ଫେବୃଆରୀ 28 ତାରିଖ ପରେ ଆସିବ, ଯେତେବେଳେ କି ଭୋର ସମୟରେ ଆମେ ଚାରୋଟି ଗ୍ରହ ଏକାବେଳେ ଦେଖିପାରିବା। ତ ସେଥିପାଇଁକା ଏଇଟା ପ୍ରାୟ ପଡ଼ିଥାଏ ବର୍ଷକରେ। ଆଉ ଆପଣ ଯଦି ଯିଏ ଗ୍ରହ ଦେଖିବା ପାଇଁ ଆଗ୍ରହୀ, ସେମାନେ ବର୍ଷକ ଯାକ ଲକ୍ଷ୍ୟ କଲେ ନିଶ୍ଚିନ୍ତ ଭାବରେ ସବୁ ଗ୍ରହକୁ ଦେଖିପାରିବେ। ସେମିତି କିଛି ନାହିଁ, କେତେବେଳେ ରାତି ଅଧରେ ଦେଖିବାକୁ ପଡ଼ିବ, କେତେବେଳେ ଭୋର ସମୟରେ ଦେଖିବାକୁ ପଡ଼ିବ ବା କେତେବେଳେ ସନ୍ଧ୍ୟା ସମୟ। ତ ଏଇଟା ଗୋଟେ ବିଶେଷ ଘଟଣା, ଯେତେବେଳେ କି ଆମର କୃଷ୍ଣ ପକ୍ଷ ଚାଲିଛି, ଚନ୍ଦ୍ର ନାହାନ୍ତି ଆକାଶରେ ବା ଆକାଶ ଅନ୍ଧାରୁଆ ରହିଛି, ସନ୍ଧ୍ୟା ସମୟରେ ଯୋଉଟାକି ଦେଖିବା ପାଇଁ ଆମ ପାଇଁ ସୁବିଧାଜନକ, ଆମେ ଚାରୋଟି ଗ୍ରହକୁ ଏକା ସମୟରେ ଆମେ ଦେଖୁଛୁ। ଆଉ ଏବେଠାରୁ ପ୍ରାୟ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ 2.5 ଘଣ୍ଟା ଧରି ଆମେ ଏଇ ଚାରୋଟି ଯାକ ଗ୍ରହ ଦେଖିପାରିବା। ତାପରେ ଧୀରେ ଧୀରେ ଶନି ଗ୍ରହ ଆଉ ଦେଖାଯିବନି, ଶନି ଗ୍ରହ ତଳକୁ ଚାଲିଯିବ, କିନ୍ତୁ ବାକି ତିନୋଟି ଗ୍ରହ ଆମର ଦେଖାଯିବ ପୁରାପୁରି।
କୋଉ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଜଣେ ଦେଖିପାରିବ ଚାରୋଟି ଗ୍ରହଙ୍କୁ ଏକା ସମୟରେ?
ଚାରୋଟି ଯାକ ଗ୍ରହକୁ ଦେଖିବା ପାଇଁକା ହେଲେ ସବୁଠୁ ସମୟ ହେଲା 6ଟା 10-15 ବେଳକୁ, ଯେତେବେଳେ ଅନ୍ଧାର ହବା ଆରମ୍ଭ କରୁଛି ସନ୍ଧ୍ୟା ପରେ, ସନ୍ଧ୍ୟା 6:30 ଧରନ୍ତୁ, 6:30ରୁ 8:30 ଭିତରେ ଆପଣ ଚାରୋଟି ଯାକ ଗ୍ରହକୁ ଆରାମସେ ଦେଖିପାରିବେ। ଆଉ ସେଇ ଗ୍ରହ ଗୁଡ଼ିକ ଧୀରେ ଧୀରେ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରୁଥିବ। ମାନେ ସନ୍ଧ୍ୟା 6ଟା ବେଳେ ସେ ଯୋଉଗୁଡାକ ଯୋଉଠି ଦେଖାଯାଉଥିବେ, 7ଟା ବେଳେ ଦେଖିଲେ ସେ ଆଉ 15 ଡିଗ୍ରୀ ବୁଲି ଯାଇଥିବ, ପୁଣି 8ଟା ବେଳକୁ ଦେଖିଲା ବେଳକୁ ସେ ଆଉ ଟିକେ ବୁଲି ଯାଇଥିବ, କିନ୍ତୁ ସେମାନେ ଆକାଶରେ ରହିବେ। ଆଉ ଅସ୍ତ ହେଇଯିବ ଶନି ଆଉ ଶୁକ୍ର ପାଖାପାଖି 8:30 ବେଳେ, କିନ୍ତୁ ବୃହସ୍ପତି ଗ୍ରହ ସନ୍ଧ୍ୟା 6ରୁ ଆରମ୍ଭ କରି ରାତି 12ଟା 1 ଯାଏଁ ଦେଖାଯିବ। ମଙ୍ଗଳ ଗ୍ରହ ପୁରା ରାତି ଯାକ ଦେଖାଯିବ। ତେଣୁ ଏଇ ଦୁଇଟି ଗ୍ରହକୁ ଆପଣ ମଧ୍ୟ ଦେଖିପାରିବେ, ଫେବୃଆରୀ ମାସ ଯାକ ମଧ୍ୟ ଦେଖିପାରିବେ, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ମହାଜାଗତିକ ଦୃଶ୍ୟ ବା ମହାକାଶରେ କ'ଣ ଘଟେ, କ'ଣ ବିରଳ ଦୃଶ୍ୟ ଦେଖିବାକୁ ମିଳେ, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ସବୁବେଳେ ଲାଗି ରହିଥାଏ। ତ ଏଭଳି ବିରଳ ସଂଯୋଗ ଯେତେବେଳେ ଆସୁଛି, ସମସ୍ତଙ୍କ ଭିତରେ ଏହି ଉତ୍କଣ୍ଠା ଆସିବା ସ୍ୱାଭାବିକ କି କିଭଳି ଭାବରେ ଗ୍ରହମାନେ ଦେଖାଯାଉଛନ୍ତି ଏବଂ ଏଗୁଡ଼ିକର ଆକାର କ'ଣ ତାରାଗୁଡ଼ିକଠୁ ଅଧିକ ବା ବଡ଼ ଆକାରରେ ଦେଖାଯିବେ କି ଆକାଶରେ?
ଦେଖନ୍ତୁ, ପ୍ରଥମ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଏଗୁଡ଼ିକ ଜମା ବିରଳ ନୁହନ୍ତି। ମୁଁ ଆଉ ଥରେ ରିପିଟ କରୁଛି, ଏଗୁଡ଼ିକ ଜମା ବିରଳ ନୁହନ୍ତି, ଆମେ ତାକୁ ବିରଳ କରିଦେଇଛେ। ଅର୍ଥାତ୍ ଆମେ ଆଉ ଆକାଶକୁ ଦେଖୁନେ ବା ତାରାକୁ ଚିହ୍ନୁନେ। ଆମର ପୂର୍ବପୁରୁଷ ମାନେ, ଏପରିକି ଆମ ଜେଜେବାପା ମାନେ ବି ତାରା ଦେଖୁଥିଲେ, ଚିହ୍ନିଥିଲେ, ବହୁତ ତାରା ଦେଖାଯାଉଥିଲା। କିନ୍ତୁ ଏବେ ପିଲାମାନଙ୍କ ପାଖରେ ସମୟ ନାହିଁ ତାରା ଦେଖିବାକୁ, ଆଉ ତାରା ଗୁଡ଼ିକ ଯେମିତି ଥିଲେ ସେମିତି ରହିଛନ୍ତି। ଏଇଟା ଜମା ବିରଳ ନୁହେଁ, ପ୍ରତ୍ୟେକ ବର୍ଷ ଆମେ ସବୁତକ ଗ୍ରହ ଦେଖିପାରିବା। ଦ୍ୱିତୀୟ କଥା, ଆପଣ ଯୋଉ କହୁଥିଲେ ଯେ ତାରା ଗୁଡ଼ିକ କେମିତି ଆମେ ଦେଖିବା ବା କ'ଣ କରିବା, ତ ସେଥିପାଇଁକା ଆମକୁ ତାରାମାନଙ୍କୁ ଟିକେ ଚିହ୍ନିବାକୁ ପଡ଼ିବ, ଗ୍ରହମାନଙ୍କ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ଆମେ ଯଦି ରେଗୁଲାରଲି ନିୟମିତ ଭାବରେ ମାସକୁ 2-3 ଥର ଦେଖିବା ଆକାଶକୁ, ଏଇ ଗ୍ରହମାନଙ୍କୁ ତାରାମାନଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ଆଉ ବଡ଼ ଦେଖାଯିବେନି, ଆପଣ ଯୋଉ କହୁଥିଲେ ବଡ଼ ଦେଖାଯିବ କି, ପ୍ରକୃତରେ ବଡ଼ ଦେଖାଯିବେନି, କିନ୍ତୁ ବୃହସ୍ପତି ଆଉ ଶୁକ୍ର ଗ୍ରହ ବହୁତ ଉଜ୍ଜଳ ଦେଖାଯିବେ। ସେମାନେ ଯେମିତି ତାରା ଭଳିଆ, ଗୋଟେ ଉଜ୍ଜଳ ତାରା ଭଳିଆ ଦେଖାଯିବେ। ତାରା ଆଉ ଗ୍ରହ ଭିତରେ କୌଣସି ବିଶେଷ ଫରକ ଆକାଶରେ ଦେଖାଯିବନି। ଯୋଉ ସୋସିଆଲ ମିଡିଆରେ ଚିତ୍ର ସବୁ ଘୁରି ବୁଲୁଛି, ସେଇଟା ଠିକ ନୁହେଁ। ଆଉ ଗୋଟେ କଥା ମୁଁ କହୁଛି, ପ୍ଲାନେଟ ପ୍ୟାରେଡ ଯୋଉ ଆପଣ କୁହାଯାଉଛି, ତା ନାଁଟା ଦିଆଯାଇଛି। ଆପଣ ଏଇ ଚାରୋଟି ଯାକ ଗ୍ରହ ପାଖାପାଖି ଗୋଟେ ସରଳ ରେଖା ରହିବ ପୂର୍ବରୁ ପଶ୍ଚିମ ଯାଏ, ଆଉ ଧୀରେ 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 ସେମାନେ ପଶ୍ଚିମ ଆଡ଼କୁ ଗତି କରୁଛନ୍ତି ପୂର୍ବ ଦିଗରୁ। ସେଇଥିପାଇଁକା ଗୋଟେ ସିଧା ଲାଇନରେ ଗଲାବେଳେ ଦେଖାଯାଉଥିବ, ତା ନାଁଟା ଇଂରାଜୀରେ ପ୍ୟାରେଡ ବୋଲି ରଖାଯାଇଛି। ଯେମିତି ଆମେ ମାର୍ଚିଂ କରିବା, ପ୍ୟାରେଡ କରି ଆଗକୁ ଯାଉଛୁ।
ଆଜ୍ଞା, ସେଇଥିପାଇଁ ଆକାଶରେ ଆପଣ ଇଏ ପ୍ଲାନେଟ ପାରେଡ ମଧ୍ୟ ଦେଖିବାର ସୁଯୋଗ ପାଇବ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ସମୟ ଦେଲେ ଏବଂ ଏ ବିଷୟରେ ଦର୍ଶକମାନଙ୍କୁ ମଧ୍ୟ ବୁଝେଇଲେ କି ଆକାଶରେ କେମିତି ଦେଖିପାରିବେ ଚାରୋଟି ଗ୍ରହ।